ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତ ଅଣ୍ଟା ଭିଡ଼ିଛି। ଏଥିପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଯେକୌଣସି ପରିସ୍ଥିତିରେ କିଛି ବି ଘଟିପାରେ। ଏଭଳି ସ୍ଥିତିରେ ଅନ୍ୟତମ ପଡ଼ୋଶୀ ଦେଶ ବାଂଲାଦେଶ ଭାରତର ମୁଣ୍ଡବ୍ୟଥା କରିବା ଭଳି ମନ୍ତବ୍ୟ ଦେଇଛି। ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ଘନିଷ୍ଠ ଭାବେ ଜଣାଶୁଣା ଅବସରପ୍ରାପ୍ତ ମେଜର ଜେନେରାଲ ଏଏଲଏମ୍ ଫଜଲୁର ରେହମାନ କହିଛନ୍ତି ଯେ ଯଦି ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ତାଙ୍କ ଦେଶ ଭାରତର ସାତୋଟି ଉତ୍ତର ପୂର୍ବ ରାଜ୍ୟ ଉପରେ ଆକ୍ରମଣ କରି ଦଖଲ କରିନେବା ଉଚିତ। ରେହମାନ ଏହି ଲକ୍ଷ୍ୟ ହାସଲ ପାଇଁ ଚୀନର ସହଯୋଗ ଲୋଡ଼ିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ପୂର୍ବରୁ ମାର୍ଚ୍ଚ ମାସରେ ମହମ୍ମଦ ୟୁନୁସ ଚୀନ ଗସ୍ତ ସମୟରେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଉପରେ ମନ୍ତବ୍ୟ ଦେବା ପରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। ଭାରତର ପୂର୍ବ ଭାଗରେ ଥିବା ସାତୋଟି ରାଜ୍ୟକୁ ସାତ ଭଉଣୀ ମଧ୍ୟ କୁହାଯାଏ। ଏହା ଭାରତର ଏକ ଭୂମିଘେରା ଅଞ୍ଚଳ। ସମୁଦ୍ରରେ ପହଞ୍ଚିବା ପାଇଁ ଏହି ରାଜ୍ୟମାନଙ୍କ ପାଖରେ କୌଣସି ଉପାୟ ନାହିଁ। ବାଂଲାଦେଶକୁ ଏହି ଅଞ୍ଚଳରେ ସମୁଦ୍ରର ଏକମାତ୍ର ରକ୍ଷକ ବୋଲି କୁହାଯାଏ। ଏହା ଚୀନ ପାଇଁ ଏକ ବିରାଟ ଅର୍ଥନୈତିକ ସୁଯୋଗ। ଏପରି ଲୋଭ ଦେଖାଇ ବା ଯୁକ୍ତି ରଖି ୟୁନୁସ ଚୀନକୁ ବାଂଲାଦେଶର ନିବେଶ ପାଇଁ ଆମନ୍ତ୍ରଣ କରିଥିଲେ।